ହାଏ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସୋର ବାତ୍ୟା ହେଉଛି କୁଆଡ଼େ। ଦେଖନ୍ତୁ କେତେ ଜୋର ଗଛପତ୍ର ସବୁ ପୁରା ମାନେ ହଲି ଯାଉଛି। ଆଉ କେତେ ଆମ ଏଇଠି ଝାରସୁଗୁଡ଼ାରେ କିନ୍ତୁ ଟିକେ ଭଲ ଅଛି, ନହେଲେ ସବୁଆଡ଼େ ପୁରା ଗାଁ ଗଣ୍ଡା ଭସେଇକିରି ପାଣି ପୁରା ମାନେ ଘର ଭିତର ମାନେ ବି ପାଣି ପଶିଯାଉଛି ଲୋକଙ୍କର। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଲନ୍ତୁ ଏବେ ଆମେ କ'ଣ କରିବା। ମୁଁ ଏବେ ଭାତ ସାରିକି ବର୍ତ୍ତମାନ ଭଜା ବସେଇଛି, ଦେଖନ୍ତୁ। ଭାତ ହେଲା ସରିଛି। ଯେହେତୁ ସମସ୍ତଙ୍କର ଦେହ ଠିକ୍ ନାହିଁ, ମାନେ ଭାତ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିଲାଗି ଭାତ କରିକି ଭାତରେ ପାଣି ପଖାଳି ଦେଇଛି। ଆଉ ଏଇଟା ଭଜା ଟିକେ କରିଛି। ଆଉ ଗ୍ୟାସରେ ଟିକେ ଆଳୁ ପୋଡ଼ା କରିଦେବା, ସେଇଆ ଧରିକି ଭାତ ଖାଇବା କି ନାହିଁ। ଆମର ଯେଉଁ ଆମ୍ବୁଲ, ଆମ୍ବର ଆମ୍ବୁଲ ଗୋଟେ, ସେଇଟା ଚକଟିକି ଭାତ ଖାଇବା ଟିକେ, ଯାହା ଯେତିକି ମନ ହଉ ଖାଇବା। ଆଉ ତ କିଛି ପାଟିକି କିଛି ସ୍ୱାଦ ଲାଗୁନି, ଭଲ ବି ଲାଗୁନି। ଚାଲନ୍ତୁ, ଯାହା ଇଚ୍ଛା ସେଇଆ କରିବା। ଇଏ ତ ଆମ ପାଖରେ ଟିକେ ବେଶୀ ମାଇଣ୍ଡ ଫ୍ରି କରିଦେଉଛି। ସେ ପଶୁଜନ୍ତୁ ହେଲେ ବି ମାନେ ବହୁତ, ସେ ବହୁତ ମାଇଣ୍ଡ ଫ୍ରି କରୁଛି। ହେଲେ ସମସ୍ତେ ଏଇ ପଶୁକୁ ସମସ୍ତେ ଭଲ ପାଆନ୍ତିନି, କିଏ କହେ ଅଶୁଭ, କିଏ କହେ ଶୁଭ, ଏମିତି ବିଭିନ୍ନ କଥା ବାହାରେ। ଚାଲନ୍ତୁ ଦେଖିବା କେଉଁ ଯାଏ ଯାଉଛି କ'ଣ। ହେଲେ ବାତ୍ୟାଟା ତ ଆସିବନି, ଖରା ପୁଣି କଲାଣି। ଦେଖନ୍ତୁ ସକାଳୁ ପୁରା ଅନ୍ଧାର କରିକି ଆସିଲା, ମୁଁ ଭାବିଲି ବହୁତ ବର୍ଷିବ।
ଆସନ୍ତୁଦେଖିବା ବାବା ମାମା କଣ କରୁଛି। ବା କଣ କରୁଛ ବାବା? କଣ କରୁଛ ଏଇଟା ବାବା? ବାବା, ଏ ବାବା, ବାବା କଣ କରୁଛ ଏଇଟା? ହଁ।
ମୁର୍ଗା।
ମୁର୍ଗା ହେଲେ କଣଟେ?
ମୁର୍ଗା ବୋଲେ କଣ ବୋଲେ ମୁଁ କେମିତି କହିପାରିବି, ତୁ ଯଦି ଜାଣିନୁ। ମୁର୍ଗା କାହାକୁ କୁହନ୍ତି କିରେ?
ମୁର୍ଗା କୁକୁଡ଼ାକୁ।
ସିଏ ଆଉ ଏଇଠି କଣ କରୁଛି?
ପାଣି କୋଉଠିକି ଦେବି?
ପାଣି ବୋହି ଯାଉଛି ନା କଣ? ହାଉ ହାଉ ନା ଭଉଣୀ।
ଲୁଣ ପକେଇଛୁ?
ଚାକ ମାଲ ମସଲା ଟିକେ ଦେଖିବେ ସମସ୍ତେ।
ଦେଖାନା କାହାକୁ, ଦେଖିଲେ ପେଟ କଣ।
ପେଟ କଣ ହେଲେ ଖାଇବ ଔଷଧ।
ଦେଖିବା କଥା ନୁହଁ କାହାକୁ, ଦେଖିଲେ ପେଟ କଣ।
ପାଣି ନେଇଗଲା, ପାଣି ଟିକେ ଢାଳିଲା ମାନେ ପାଣି ନେଇଗଲା ଖାଲି।
କୁଟୁରା ମାଂସ କଣ କହନ୍ତି? ଜଙ୍ଗଲ ମାଂସ ନା? ଏଇଟା ଜଙ୍ଗଲ ମାଂସ। ଫରେଷ୍ଟ ବାଲା ଆସିକି ଆମକୁ ଚେକ୍ କରିବେ, ଦେଖିବେ।
ସୁଧାକର ଏଇଠି ହରିୟାଣା।
ଆମ୍ବୁଲ ପାଗଡ଼ା ଯେତିକି ହେଇଛି, ଭାତ ହେଇଥିରେ ଖାଇଦେବ ପୁରା ଶାନ୍ତିରେ ନା।
ସ୍ୱାମୀ ସ୍ତ୍ରୀ ବସିଛନ୍ତି କେମିତି?
ତାଙ୍କ ଜୀବନ ହେଉଛି ପୁରା ଦୁର୍ଲଭ ଜୀବନ, ବୁଝିଲ ତ? ସେ ଉଡ଼ିକି ଏ ଡାଳରେ ହେ ଡାଳରେ ବସିବେ, ତାଙ୍କର ଖାଇବାଟା ଖାଲି ତାଙ୍କର ଟେନସନ୍ ଆଉ।
କିଛି ଟେନସନ୍ ନାହିଁ, ଖାଇବାଟା ଆଭେଲେବୁଲ୍, ଆଉ ଖାଇବାରେ କ'ଣ ଅଭାବ ଅଛି?
ପରିଶ୍ରମ କଲେ ଖାଇବେ। ବହୁତ ସୁନ୍ଦର ଦେଖାଯାଉଛି ସବୁ। ସବୁ ଖାଇବା ଯୋଡ଼ି ଯୋଡ଼ି ଦେଲେ ହୁଅନ୍ତା ଯେ। ଆଜି ସେମାନେ ଛୁଆମାନେ ଗଲେ ଟ୍ୟୁସନ୍, ମୁଁ ଏକେଲା ଏଇଠି ଗଡ଼ୁଛି।